ସାମୁହିକ ଶ୍ରମଦାନ ମାଧ୍ୟମରେ ବୃକ୍ଷରୋପଣ କରି ଏକ ଅଭିନବ ପରମ୍ପରା ସୃଷ୍ଟି କଲା ବନ ସୁରକ୍ଷା ସମିତି। ଗାଁ ଗାଁରେ ଜଙ୍ଗଲ ଉପରେ ନିର୍ଭରଶୀଳତା କମାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ତଥା ଲୋକଙ୍କୁ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ବନଖଣ୍ଡରେ ଚାଲୁଅଛି। ଆଜି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ତର୍ଗତ ଉଜ୍ଜ୍ୱଳପୁର ଓ ଲେଫ୍ରିପଡ଼ା କ୍ଷେତ୍ର ପରିଚାଳନା ଏକରର ଝୁରିମାଲ ଓ ଝୁଲେନଡିହି ବନ ସୁରକ୍ଷା ସମିତିର ମିଳନ ଉଦ୍ୟମରେ ଏକ ସାମୂହିକ ଶ୍ରମଦାନ ଶିବିରର ଆୟୋଜନ ଝୁରିମାଲ ଗ୍ରାମରେ କରାଯାଇଥିଲା। ଝୁରିମାଲ ଓ ଝୁଲେନଡିହିର ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନେ ଶ୍ରମଦାନ ମାଧ୍ୟମରେ ବୃକ୍ଷରୋପଣ କରିବା ନିମନ୍ତେ ନିଷ୍ପତ୍ତି ନେଇ ଗ୍ରାମର 2 ଏକର ଖାଲି ପଡ଼ିଥିବା ଜମିରେ 1600 ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଲେଫ୍ରିପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରମେଶ ହାଁସଦା ବନ ସୁରକ୍ଷା ସମିତିର ଏହି ଅଭିନବ ପ୍ରୟାସର ସାଧୁବାଦ ଜଣାଇବା ସହ ସାମୂହିକ ଶ୍ରମଦାନ ଦ୍ୱାରା ସାମାଜିକ ଏକତା ବଜାୟ ରହିବା ସହିତ ଅସମ୍ଭବ କାର୍ଯ୍ୟ ବି ଅକ୍ଳେଶରେ ସମ୍ଭବ ହୋଇପାରିବ ବୋଲି ମତ ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟରେ ଶ୍ରୀ ହାଁସଦା କହିଥିଲେ ଯେ ବୃକ୍ଷରୋପଣ ଆମର ପୁରାତନ ସଂସ୍କୃତି। ଏହାକୁ ଏକ ପରମ୍ପରା ଭାବରେ ସମସ୍ତେ ଗ୍ରହଣ କରିବା ଦ୍ୱାରା ହିଁ ଆମେ ଏକ ସୁସ୍ଥ ସମାଜ ଗଠନ କରିବା। ସମ୍ମାନିତ ଅତିଥି ଭାବରେ ଉଜ୍ଜଳପୁର ବନାଞ୍ଚଳ ଅଧିକାରୀ ସଂଗ୍ରାମ କିଶୋର ମଣିହିରା ସାମୂହିକ ଶ୍ରମଦାନ ମାଧ୍ୟମରେ ବୃକ୍ଷରୋପଣ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଥିବାରୁ ଝୁରିମାଲ ଓ ଝୁଲେନଡିହି ବନ ସୁରକ୍ଷା ସମିତିକୁ ଭୂୟସୀ ପ୍ରଶଂସା କରିଥିଲେ। ଲେଫ୍ରିପଡ଼ା ବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ତାଙ୍କ ବକ୍ତବ୍ୟରେ ବୃକ୍ଷରୋପଣ ସଙ୍ଗେ ସଙ୍ଗେ ଏହାର ସୁରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସହଯୋଗୀ ଅନୁଷ୍ଠାନ ସେବକର କର୍ମକର୍ତ୍ତାଙ୍କ ପ୍ରୟାସରେ ଏହିପରି ଅଭିନବ କାର୍ଯ୍ୟକ୍ରମ ସମ୍ଭବ ହୋଇଛି ତଥା ଏହାକୁ ବଜାୟ ରଖିବା ନିମନ୍ତେ ଉଭୟ ବନାଞ୍ଚଳ ଅଧିକାରୀ ଆହ୍ୱାନ ଦେଇଥିଲେ। ବନପାଳ ଅଶ୍ୱିନୀ ପଟେଲ, ତୃଷ୍ଣା ନାୟକ ଓ ଚନ୍ଦ୍ରାଣୀ ସନାନୀ ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସହଯୋଗୀ ଅନୁଷ୍ଠାନର ଦିଗାମ୍ବର ଉପାଧ୍ୟାୟ, ସଞ୍ଜୁ ପଟେଲ, ମନୋରଞ୍ଜନ ମଲ୍ଲିକ, ସୁବ୍ରତ ପଟେଲ ତଥା ଝୁରିମାଲ ଝୁଲେନଡିହି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନେ ପ୍ରମୁଖ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ସହଯୋଗୀ ଅନୁଷ୍ଠାନ ସେବକ ଓ ଝୁରିମାଲ ବନ ସୁରକ୍ଷା ସମିତି ଦ୍ୱାରା ଗତ ବର୍ଷ ମଧ୍ୟ ଶ୍ରମଦାନ ମାଧ୍ୟମରେ 10 ଏକର ଜମିରେ ବୃକ୍ଷରୋପଣ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।